ତ ଜଗିଛି ଏଇଠି, ମା ବାପା ତ ନାହାନ୍ତି, ରାକ୍ଷୀ ବି ସାନ ଭଉଣୀ ମାନେ ଛଡ଼େଇ ଦେବେ। ଏ ନାନୀ, ପିଙ୍କି আছে, ଆମ ସନ୍ଧ୍ୟା আছে। ଆ ତ ପଳେଇବି ରୁମକୁ ଟେଲ୍। ତ ଦେଖନ୍ତୁ, ଘରେ କିଏ ନଥିଲେ ବି ଏବେ କିଛି ଅସୁବିଧା ହେଉନାହିଁ, କାହିଁକିନା ମା ବାପା କୁଆଡ଼େ 3-4 ଦିନ ଯଦି ପଳେଇବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ କାଲି 9ଟା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେଉଛି। ତାପରେ ଏତେ ଗରମ, ବାହାରେ ଆଉ ଚାଲିବା ଏକ୍ସରସାଇଜ କରିହେଉନି। ଆଉ ସନ୍ଧ୍ୟାରେ ବି 4ଟାରେ ଚାଲିବା ଏକ୍ସରସାଇଜ ଯେଉଁ କରିବା ପାଇଁ ଆସିଥିଲି, ସେଇ ଏକ୍ସରସାଇଜ ଗୁଡ଼ାକ ଆଉ କରିହେଉନି। ତ 5:30 ଏମିତି ଟାଇମ୍ରେ ଆସିଲେ ଟିକେ ଅଧିକା ଟାଇମ୍ ଚାଲି ହେବ, କିନ୍ତୁ 5:30ରେ ତ ପିଲା ଆସୁଛନ୍ତି ପଢ଼ିବା ପାଇଁ, ଆଉ ସନ୍ଧ୍ୟାରେ ବି ଅଧିକା ଟାଇମ୍ ଚାଲି ହେଉନି। ନହେଲେ 4ଟା ଟୁ 5:30 ପର୍ଯ୍ୟନ୍ତ ଚାଲୁଥିଲି। 4ଟାରେ ବି ଗରମ ଲାଗୁଛି, ଖରା ପ୍ରବଳ ହେଉଥିବ, ତ ସେଇ ଟାଇମ୍ରେ ବି ଆସୁନି। 4:30 5ଟା ପାଖାପାଖି ଆସୁଛି, ଆଉ ଅଧଘଣ୍ଟା ଏମିତି ଚାଲିବା ଏକ୍ସରସାଇଜ କରୁଛି। କାଲି ତ କଣ୍ଟିନ୍ୟୁ ଚାଲିଥିଲି, ଯେହେତୁ କାଲି ପିଲା ଆସିନଥିଲେ ପଢ଼ିବା ପାଇଁ, ଆଉ ଆଜି ତ ପଳେଇ ଆସିବେ। ପୁଣି ଆସିବି 4:30 5ଟାରେ ଚାଲିବା ପାଇଁ। ଆଜି ଅଧଘଣ୍ଟା ହିଁ ସନ୍ଧ୍ୟା ଟାଇମ୍ରେ ଚାଲି ହେବ। ତାପରେ ପିଲାଙ୍କୁ ପଢ଼େଇବି ଦେଢ଼ ଘଣ୍ଟା, 5:30 ଟୁ 7ଟା ପର୍ଯ୍ୟନ୍ତ। ଖରା ଦିନରେ ଦିନ ବେଳେ ଚାଲିବା ଏକ୍ସରସାଇଜ ଅଧିକା ହେଉନି। ଏଇ ପାଖରେ ବି ଛାଇ ରହୁନି, ଖରା ରହିଯାଉଛି। ଆଉ ଦି ସାଇଡ଼୍ ଯେଉଁ ପାଇପ୍ ଅଛି ଏଇଟା ଯାକ ବି ତାତି ଯାଇଥିବ, ସେଥିପାଇଁ ଆଉ ଦିନ ବେଳେ ଅଧିକା ଟାଇମ୍ ଚାଲି ହେଉନି। କିନ୍ତୁ ବର୍ଷା ଆଉ ଥଣ୍ଡା ଦିନରେ ଅଧିକା ଚାଲିବା ଏକ୍ସରସାଇଜ ହେଉଥିଲା। ଏବେ ଫିଜିଓଥେରାପିର ଏକ୍ସରସାଇଜ ବି ଯେଉଁ ବେଡ଼୍ରେ କରୁଥିଲି, ସେଇ ଏକ୍ସରସାଇଜ ଗୁଡ଼ାକ ବି କରିହେଉନି। ଉପର ବେଳା ତ ବିଲକୁଲ ହେଉନି, ଲାଇଟ୍ କାଟି ଦେଉଥିବ। ଲାଇଟ୍ କାଟିଲେ ଫିଜିଓଥେରାପିର ଏକ୍ସରସାଇଜ ଆଉ କରୁନି ଉପର ବେଳା, କେବଳ ସକାଳ ଟାଇମ୍ରେ କରୁଛି। ଯଦି ଲାଇଟ୍ ଥାଉଛି ତାହେଲେ 2ଟାରେ ଫିଜିଓଥେରାପିର ଏକ୍ସରସାଇଜ କରୁଛି। କାଲି ଲାଇଟ୍ କାଟି ଦେଇଥିଲା, ଆଉ କରିହେଲାନି। ତ ସାଙ୍ଗମାନେ, ଚାଲିବି ଏଇଠି 2 ଘଣ୍ଟା ପାଖାପାଖି, 2 ଘଣ୍ଟା ତ ହେବନି, ତ 2 ଘଣ୍ଟା ପାଖାପାଖି ଚାଲିକି ଗାଧେଇକି ପଳେଇବି ରୁମ୍କୁ। ତ ସାଙ୍ଗମାନେ, ଟାଇମ୍ ବି ହେଲାଣି, ଗାଧେଇବି। ଆଜି ମା ବାପା କେହି ନାହାନ୍ତି, ତ ସାନ ମାଇଁ ଆଉ ସାନ ଭଉଣୀ, ମାମୁଁ, ସାନ ମାମୁଁଙ୍କ ଝିଅ ପାଣି ଆଣି ଦେଉଛନ୍ତି ଗାଧେଇବା ପାଇଁ। ଅଲରେଡ଼ି ସେଇଠି ଆଣିକି ରଖିଦେଲେଣି। ତ ମା ବାପା ଯାଇଛନ୍ତି ସାନ ଭଉଣୀ ଘରକୁ, ତାଙ୍କ ଘରେ ସମସ୍ତଙ୍କ ଦେହ ଖରାପ ଥିଲା, ତ ପଳେଇ ଯାଇଛନ୍ତି। ତ ମା ବାପା ନଥିଲେ ବି ମାମୁଁ ଘର ଲୋକମାନେ ହେଲ୍ପ କରିଦିଅନ୍ତି, ନହେଲେ ରୁମ୍ ଟୁ ବାହାରେ ବି ବାହାରି ହେଇନଥାନ୍ତା। ତ ସାଙ୍ଗମାନେ, ବାପା 4-5 4 ଦିନ ହେଲାଣି ଯାଇକି, ଆଉ ମା କାଲି ସନ୍ଧ୍ୟାରେ ଯାଇଛନ୍ତି। ତ ଆଜି ଆସିବେ କି ନାହିଁ, ଯଦି ଆସିବେ ତାହେଲେ ଭଲ କଥା, ଯଦି ଆସିବେନି ତାହେଲେ ବି ଅସୁବିଧା ହେଉନି। ଏବେ ମାମୁଁ ଘର ଲୋକମାନେ ହେଲ୍ପ କରିଦେଉଛନ୍ତି। ତ ଏବେ ଯାଇଛି ସନ୍ଧ୍ୟା ପାଣି ଆଣିବା ପାଇଁ, ଆଉ ସେଇଠି ଲାଷ୍ଟରେ ଚାଲି ଚାଲି ପଳେଇବି। ତାପରେ ଚୌକି ଆଣିକି ରଖିଦେବେ ସାନ ମାଇଁ, ନହେଲେ ସନ୍ଧ୍ୟା। ଆଉ ଖାଇବା ମୋର ରୋଷେଇ ହୁଏ ସାନ ମାଇଁ ଘରେ, ନହେଲେ ମଝିଆ ମାଇଁ ଘରେ, ଯୁଆଡ଼େ ବି ରୋଷେଇ କରିଦେବେ। ତ ଏଥିପାଇଁ ଅସୁବିଧା ହେଉନି, ଆଉ ମୋତେ ଛାଡ଼ିକି ଗଲେ ବି କିଛି ଅସୁବିଧା ହେଉନି। ନହେଲେ ଯେତେବେଳେ ବସି ପାରୁନଥିଲି, ସେତେବେଳେ ମା ଗୋଟେ ମିନିଟ୍ ବି କୁଆଡ଼େ ଯାଉନଥିଲେ। କିନ୍ତୁ ଏବେ 2-3 ଦିନ ପଳେଇଲେ ବି କିଛିଟା କାମ କରିପାରୁଛି, ଆଉ ଯେଉଁଟା କରିପାରୁନି ସେଇଟା ମାମୁଁ ଘର ଲୋକ ବହୁତ ହେଲ୍ପ କରିଦିଅନ୍ତି। ତ ସାଙ୍ଗମାନେ, ଚାଲିବି। ଆଜି ମେଘୁଆ ପାଗ କରିଛି, ତ ସେଇଥିପାଇଁ 9:30 ହେଇଛି, ଚାଲିବା ଏକ୍ସରସାଇଜ କରୁଛି। ଆଉ ଯଦି ମେଘୁଆ ପାଗ ହେବନି ତାହେଲେ 9ଟା ପର୍ଯ୍ୟନ୍ତ ହିଁ ଚାଲି ହେଉଛି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି। ତ ଜଗିଛି ଏଇଠି, ମା ବାପା ତ ନାହାନ୍ତି, ଡାକିବି, ସାନ ଭଉଣୀମାନେ ଛଡ଼େଇ ଦେବେ। ମା ଥିଲେ ମା ହିଁ ସବୁବେଳେ ଚଢ଼େଇ ଦିଅନ୍ତି, କିନ୍ତୁ ଯାଇଛନ୍ତି ଗାଁ। ତ ସାନ ମାଇଁ ନହେଲେ ଆଈମା ତ ଚଢ଼େଇ ପାରିବେନି। ସାନ ମାଇଁ, ସନ୍ଧ୍ୟା ଆଉ ମଝିଆ ମାମୁଙ୍କ ଝିଅ ଭଉଣୀ, ସିଏ ଆସିକି ଚଢ଼େଇ ଦେବେ ଏବେ। ସାନ ଆଈମା ବି ଯାଇଥିଲେ ଆମ୍ବ ବଗିଚାକୁ, ଏବେ ଆସୁଛନ୍ତି। ତ ଆଜି ଖରା ବି ଏତେ ହଉନି, ମେଘୁଆ ପାଗ କରିଛି। ଗରମ ତ ଲାଗୁଛି, କିନ୍ତୁ ଯେଉଁଦିନ ଖରା ହବ ତାଠୁ କମ୍। ପଳେଇବି ଏବେ ମଝିଆ ମାମୁଁ ଘର ପଟେ, ପିଙ୍କିକୁ ଡାକି ଆଣିବି। ଏ ନାନୀ, ପିଙ୍କି আছে? ଆମ ସନ୍ଧ୍ୟା আছে? ଆ ତ ପଳେଇବି ଏବେ ରୁମକୁ। ଯା, ଭିତରେ ଟିକେ ଯା। ହୁଁ, ତ ପଳେଇବି ରୁମକୁ। ଟେଲ୍ ଆଇମା ଭିତରେ ଅଛନ୍ତି। ଆଗ ଚକାକୁ ଟିକେ ଟାଣିଦେବେ। ନାଇଁ ଗଲା ଜିକି ବୋଲଲେ ସେ। ଆଇ ମା ଜାଣିନଥିଲି। ଟେଲ ଟେଲ ଟେଲ। ତ ସାଙ୍ଗମାନେ, ପଳେଇ ଆସିଲି ରୁମକୁ ଆଉ ଠାକୁର ପୂଜା ବି କରିସାରିଲିଣି। ଖାଇନି ସକାଳଠୁ, ଖାଇବି ଏବେ, ଭୋକ ବି ଲାଗିଲାଣି। ଏଇ ଜାଗାରେ ଆଇମା ଟିକେ ଟାଣି ପାରିବେନି, ଏଇ ଯେଉଁ ଆଗ ଚକାକୁ ପୁରା ଉଠେଇ ଦେଇଥିଲେ, ତ ସେଇଥିପାଇଁ ଅସୁବିଧା ହେଉଥିଲା ଆଜି। ତ ମା ସବୁବେଳେ ଆସିକି ଚଢ଼େଇ ଦିଅନ୍ତି, ତ ମାଙ୍କର ଅଭ୍ୟାସ ହେଇଯାଇଛି। ଆଉ ଆଈମା କେବେ କେମିତି ହିଁ ଆଗ ଚକାକୁ ଟିକେ ଟାଣି ଦେଉଛନ୍ତି। ସନ୍ଧ୍ୟା ହେଲେ ଜାଣିଦେବ ସବୁଠୁ ସାନ ଭଉଣୀ, ତ ସିଏ ଟାଣିଦେବ, ନହେଲେ ମାଇଁ ତ ନଥିଲେ। ଆଉ ବାପା ବି ଅଧିକା ଟାଇମ୍ ମୋତେ ହ୍ୱିଲ୍ ଚେୟାରଠୁ ରୁମ୍କୁ ଚଢ଼େଇ ଦିଅନ୍ତିନି। ବାପା ବି ଠିକ୍ସେ ଚଢ଼େଇ ପାରିବେନି, କିନ୍ତୁ ମାମୁଁ ହେଲେ ପୁରା ଜଣେ ଚଢ଼େଇ ଦେବେ। ମା ଟେଲି ପାରିବେ, କିନ୍ତୁ ଜଣେ ଚଢ଼େଇ ପାରିବେନି। ମା ଚଢ଼େଇଲେ ବି କିଏ ଜଣେ ଧରିବାକୁ ପଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମା ବାପା ନାହାନ୍ତି ଘରେ, ତଥାପି ମୋତେ ହେଲ୍ପ କରିଦେଉଛନ୍ତି ଘରର ସମସ୍ତେ, ସାନଠୁ ଆରମ୍ଭ କରି ପୁରା ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ। ସାନ ଭଉଣୀମାନେ ମଧ୍ୟ ବହୁତ ହେଲ୍ପ କରିଦିଅନ୍ତି। ଆଉ ଏଇଠି ହିଁ ଚଢ଼େଇବାଟା ଅସୁବିଧା ହେଉଛି ମୋ ପାଇଁ। ଯଦି ଜଣେ ଚଢ଼େଇ ଦେବି, ଜଣେ ଓହ୍ଲେଇ ଦେବି, ତାହେଲେ ଘର ଲୋକଙ୍କ ପାଇଁ ବି ଟିକେ ଅସୁବିଧା ହେବନି ଆଉ ଫ୍ରିରେ ବୁଲି ପାରିବେ। ଏବେ ମୁଁ ବାହାରକୁ ଯାଇଥିବି, ତ ମୁଁ ରୁମ୍ ଭିତରୁ ନ ଆସିବା ପର୍ଯ୍ୟନ୍ତ ଘରେ କିଏ ଜଣେ ଥାଉଛନ୍ତି। ସାନ ଭଉଣୀମାନେ ତ ସମସ୍ତେ ଥିବେ, କିନ୍ତୁ ସନ୍ଧ୍ୟା ସ୍କୁଲ ପଳେଇ ଯାଇଥିବ, ସିଏ କେବେ କେବେ ନଥିବ। ଏମିତି ଚଢ଼େଇ ଦେଉଛନ୍ତି, ନହେଲେ ମା ବାପା ଛାଡ଼ିକି ଯାଇପାରନ୍ତିନି। ତ ସାଙ୍ଗମାନେ, ଏମିତି ମାମୁଁ ଘର ଲୋକ ଆଉ ସାନ ଭଉଣୀମାନେ ବି ମଧ୍ୟ ବହୁତ ହେଲ୍ପ କରିଦିଅନ୍ତି। ସେଥିପାଇଁ ମା ବାପା 2-3 ଦିନ ପାଇଁ ବି ଗଲେ କିଛି ହେବନି। ଆଉ ଖାଇବା ନେଇକି ପଳେଇ ଆସିଲା ସନ୍ଧ୍ୟା। କାଟା କାଟା ଏଠି ରଖ। କଲରା ଭଜା ଆଉ ବିରି ଆଉ ଏ ବୋଟଲ ନେ, ଏ ବୋଟଲ ନେ। ବିରି ନାହିଁ, ଚଣା। ତ ଏଇଟା ସାନ ମାମୁଙ୍କ ଘର ଜମିରେ ଚାଷ କରାହେଇଥିଲା ଚଣା। ଆଉ ସନ୍ଧ୍ୟା ନାନୀ ପଳେଇବ, ପାଣି ଆଣିଦବ ଏବେ। ତ ଇଏ ସବୁଠୁ ସାନ ଭଉଣୀ ହେଲ୍ପ କରୁଛି ଏବେ ବି, କିନ୍ତୁ ମୁଁ ତାକୁ ହେଲ୍ପ କରିବା କଥା। ଏବେ ଏମିତି ଏକ ପରିସ୍ଥିତି ଆସିଛି, ସିଏ ମୋତେ ହେଲ୍ପ କରିଦେଉଛି। ତ ମଝିଆ ମାମୁଁ ଘରେ ଭାତ କରିଦେଇଛନ୍ତି ଆଉ ତରକାରୀ ଏବେ ନେଇକି ଆସିବ। ତ ସାଙ୍ଗମାନେ, ଖାଇବା ଆସିଗଲା। ଏଇଟା ଡାଲି, ସେଇଟା କୁନ୍ଦୁଡ଼ି ଭଜା, ଏଇଟା ତ ସାନ ମାମୁଁ ଘରେ ରୋଷେଇ ହେଇଥିଲା କଲରା ଆଉ ଚଣା ଆଉ ପତ୍ରକୋବିର ସେ ଯେଉଁ ଡାଳ ପତ୍ର ଆଉ ନିଆ ହେଲା। ଆଜି ଅରୁଆ ଖାଇବି ଗୋଟେ ଦିନ। ଅରୁଆ ଆଜି ରୋଷେଇ ହେଇଛି, ଉଷୁନା ନାହିଁ। ତ ସାଙ୍ଗମାନେ, ଘରେ କିଏ ନାହାନ୍ତି ଆଜି, ବାପା ମା ଯାଇଛନ୍ତି ସାନ ଭଉଣୀ ଘରକୁ।
ତ ଦେଖନ୍ତୁ, ଘରେ କିଏ ନଥିଲେ ବି ଏବେ କିଛି ଅସୁବିଧା ହେଉନାହିଁ, କାହିଁକିନା ମା ବାପା କୁଆଡ଼େ 3-4 ଦିନ ଯଦି ପଳେଇବେ ଗାଁକୁ, ଭାଇ ଘରକୁ କି ଭଉଣୀ ଘରକୁ, ତ ତାହେଲେ ମୋତେ ହେଲ୍ପ କରିବା ପାଇଁ ସାନ ମାମୁଁ, ମଝିଆ ମାମୁଁ, ସାନ ମାଇଁ, ମଝିଆ ମାଇଁ, ତାପରେ ସେ ଯେଉଁ ଛୋଟ ଛୋଟ ଭଉଣୀମାନେ ବହୁତ ହେଲ୍ପ କରନ୍ତି ଯେ ମୋତେ କିଛି ବି ଅସୁବିଧା ହେଉନି। ନହେଲେ ବହୁତ ଅସୁବିଧା ହେଇଥାନ୍ତା। ଆଉ ଛୋଟବେଳଠୁ ହିଁ ମୁଁ ମାମୁଁ ଘରେ ହିଁ ଅଛି, ଏଇ ଯେଉଁ ଅଜା ଆଈ ଘରେ। ତ ଆଉ କିଛି ଅସୁବିଧା ହେଉନି। ଯଦି ଆମେ ବାପାଙ୍କ ଘରେ ଥାଆନ୍ତୁ, ତାହେଲେ ମେ ବି ଏତେ ସୁବିଧା ମିଳିନଥାନ୍ତା। ଏମିତି ପରିସ୍ଥିତି ଯଦି ଆସିଥାନ୍ତା, ତାହେଲେ ଦାଦା ଖୁଡ଼ି ଏମାନେ ଏତେ ହେଲ୍ପ କରିନଥାନ୍ତେ। କିନ୍ତୁ ତାଠୁ ଅଧିକା ମାମୁଁ ମାଇଁ ଆଉ ସେ ଯେଉଁ ମାମୁଁଙ୍କ ପୁଅ ଝିଅମାନେ ସମସ୍ତେ ହେଲ୍ପ କରିଦିଅନ୍ତି। ଗୋଟେ ବି ଅସୁବିଧା ହେଉନି, ଏତେ ସୁବିଧା ହେଇଯାଇଛି। ଆଜି ସନ୍ଧ୍ୟାରେ ମା ଆସିବେ। ଆଉ ଅଧିକା ଟାଇମ୍ ଯେଉଁ ସାନ ଭଉଣୀ ପାଣି ଆଣିକି ରଖିଦେଉଥିଲା, ସେଇ ଟାଇମ୍ରେ ବ୍ଲଗ୍ କରି ହେଉନଥିଲା ଆଉ ଦେଖେଇ ବି ହେବନି ସେମିତି, ସେଥିପାଇଁ ଆଉ ବ୍ଲଗ୍ କରିନି। କେବଳ ହେଲ୍ପ କରିଦେଲେ ସେତିକି ହିଁ ବଡ଼ କଥା। ମୁଁ ସେଇ ଟାଇମ୍ରେ ଚାଲିବା ଏକ୍ସରସାଇଜ୍ କରୁଥିଲି। ସାନ ଭଉଣୀ ପାଣି ଆଣିକି ରଖିଦେଲା, ତାପରେ ଗାଧୋଇବା ଟାଇମ୍ରେ ସାବୁନ ଚୌକି ନେଇକି ରଖିଦେଲା। ଆଉ ମଝିଆ ମାମୁଁ ଘରେ ରୋଷେଇ କରିଦେଇଥିଲେ। ତ ସାନ ମାମୁଁ ଘରେ ବି ରୋଷେଇ କରିଦେବେ, ମଝିଆ ମାମୁଁ ଘରେ ବି ରୋଷେଇ କରିଦେବେ ବାପା ମା ନଥିଲେ। ଆଉ ଗ୍ୟାସ୍ ଅଛି, କିନ୍ତୁ ମୁଁ ରୋଷେଇ କରିବିନି ମା ବାପା ନଥିଲେ। ସାନ ମାମୁଁ, ମଝିଆ ମାମୁଁ ଘର ଲୋକ ମୋତେ ରୋଷେଇ କରିକି ଦେଇ ଦେଉଛନ୍ତି ଆଉ ଅନ୍ୟାନ୍ୟ କାମ ଗୁଡ଼ାକ କରିଦେଉଛନ୍ତି। ଫିଜିଓଥେରାପିର ଏକ୍ସରସାଇଜ୍ ମା ନାହାନ୍ତି ତ ସକାଳେ ସାନ ମାମୁଁ କରିଥିଲେ। ଦ୍ୱିପହରେ କିଏ ହେଲ୍ପ କରିଦେବେନି, କାହିଁକିନା ଆମ୍ବ ବାଡ଼ିକୁ ପଳେଇବେ ସାନ ମାମୁଁ ଜଗିବା ପାଇଁ। ଆଉ ଯଦି ସେଇଠି ଯିବେନି, ତାହେଲେ ଆମ୍ବ ଏବେ ମିଡ଼ିୟମ୍ ସାଇଜ୍ ହେଇଗଲାଣି, କାଢ଼ିକି ନେଇଯାଉଛନ୍ତି। ତ 4ଟାରେ ଓହ୍ଲାଇବା ଟାଇମ୍ରେ ସାନ ମାମୁଁ ଆମ୍ବ ବାଡ଼ିରୁ ଟିକେ ପଳେଇ ଆସିବେ, ଓହ୍ଲେଇ ଦେବେ। ମୁଁ ପଳେଇବି ବାହାରେ ଚାଲିବା ଏକ୍ସରସାଇଜ୍ କରିବା ପାଇଁ। ଆଉ ଯଦି ସାନ ମାମୁଁ ଆସିବେନି, ତାହେଲେ ମଝିଆ ମାମୁଁଙ୍କ ଝିଅ ଯିଏ ହ୍ୱିଲ୍ ଚେୟାର ଚଢ଼ାଉଥିଲା, ସିଏ ଓହ୍ଲେଇ ଦେବ, ଚଢ଼େଇ ଦେବ ସିଏ। ଆଉ ସାନ ମାଇଁ ଜାଣିବେନି, ସାନ ମାଇଁ କେବେ ଓହ୍ଲେଇ ନାହାନ୍ତି। ଗୋଟେ ଦୁଇ ଦିନ ଏମିତି ଆଗ ଚକା ହେଲେ ଟେକି ଦେବେ, କିନ୍ତୁ ପଛପଟେ ଧରି ଜାଣିନାହାନ୍ତି। ତ ଯିଏ ପଛପଟରୁ ଟେଲି ଜାଣିଛି, ସେମାନେ ହିଁ ଟେଲି ଦିଅନ୍ତି। ସିଏ ଜାଣିଛି, ସେ ଯେଉଁ ଭଉଣୀ, ତାପରେ ମଝିଆ ମାମୁଁ ଥିବେ। ମଝିଆ ମାମୁଁ ହେଲେ ଜଣେ ଓହ୍ଲେଇ ଦେବେ, ଜଣେ ଚଢ଼େଇ ଦେବେ। ମଝିଆ ମାମୁଁ ସେଇ ଟାଇମ୍ରେ ଯାଇଥିଲେ କେଉଁ ଡ୍ୟୁଟି ଯାଇଥିବେ ବୋଧେ। ତ ସାଙ୍ଗମାନେ, ପଳେଇବି ବେଡ଼୍କୁ, ଟାଇମ୍ ବି ବହୁତ ହେଇଗଲାଣି। ଆଉ ଘଣ୍ଟାଟେ ରେଷ୍ଟ ନେବାର ଅଛି, ପୁଣି ଉଠିକି ଏକ୍ସରସାଇଜ୍ କରିବି। ମା ତ ନାହାନ୍ତି, ଏକ୍ସରସାଇଜ୍ କରିବେନି ଆଜି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।